ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ ଚିନାଝୁରି ଗ୍ରାମରେ ଘଟିଛି ଏକ ଛାତିଥରା ଦୃଶ୍ୟ। ବିକ୍ରମ ମେହର ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ବାପାଙ୍କୁ ଚଢ଼େଇ ମରା ବନ୍ଧୁକରେ ଗୁଳି କରିଛି। ସୂଚନା ଅନୁସାରେ ବିକ୍ରମ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣବଶତଃ କଳହ ହୋଇଥିବାରୁ ବିକ୍ରମ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ଚଳାଇ ଦେଇଥିଲା। ଏତିକିବେଳେ ବାପା ନିଜ ବୋହୂକୁ ବଞ୍ଚାଇବାକୁ ଯାଇ ନିଜେ ବନ୍ଧୁକର ସାମ୍ନାକୁ ଆସିଯାଇଥିଲେ। ଫଳରେ ବିକ୍ରମଙ୍କ ବାପା ଗଙ୍ଗାଧର ମେହେରଙ୍କ ପେଟରେ ଦୁଇଟି ଗୁଳି ବାଜି ଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ପରେ ଅଧିକ ଚିକିତ୍ସା ପାଇଁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ଦୁହି ଭାଇ ମାନେ କାଁ ହେଲା, ଗାଲି ଝଗଡ଼ା ହେଲେ। ମୋର୍ ପୁଅ ଆଉ ମୋର୍ ନାତିଟେ ଅଛି, ତେଣୁ ପିଟା ମରା କଲା। ଏଇ ଚେରେ ମରା ବନ୍ଧୁକଟେ ଏଇ 4 ଦିନ ହେଲାନ ବେଲେ ସେଠି ତାକୁ ମାରବାର ଚେଷ୍ଟା କଲା।
ହଁ।
ବେଲେ ସେନ ସବେ ଆମର ମୋର୍ ଭାଇ, ଆମର ମୋ ସାନ ପିଲା ଆର୍ ମୋର୍ ଭାଇ ମୋର୍ କନ୍ୟା ସବେ ଯାଇକି ସେଟା ଛେକା ଛେକି କଲେ। ମୁଇଁ ଆଗ୍କେ ଗଲି ବୋଇଲି, ତୁଇ ହେସ୍ତାକୁ କାଁ ମାରବୁ, ମତେ ମାରିଦେ ବୋଇଲି। ଆର୍ ପଚ୍ କରି ଏନ୍ତା ପଚ୍ କଲି, ସେଟା ମାରିଦେଲା।
Bureau report, question hour.